କି ଆଜି ଆମେ ମାହାଙ୍ଗା ପୁଷ୍ପଗିରି ମହାବିଦ୍ୟାଳୟ ଏରକଣାର ବାର୍ଷିକ ଉତ୍ସବ ଗତ ଦୁଇଥର 2 ବର୍ଷ ପାଇଁ କୋଭିଡ଼ ପାଇଁ କରିପାରିନଥିଲୁ, କିନ୍ତୁ ଆଜି ଆମେ ତାକୁ ପାଳନ କରୁଛୁ। ଆଜି ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ପ୍ରତିଷ୍ଠିତ ବ୍ୟକ୍ତିମାନେ ଅତିଥି ଭାବରେ ରହିଛନ୍ତି ଏବଂ ସମସ୍ତଙ୍କ ମନ ଭିତରେ ଗୋଟିଏ କଥା ଆଜି ଚିନ୍ତାଧାରା ସମସ୍ତଙ୍କ ମନ ଭିତରେ ଆମେ ଦେବା ପାଇଁ ଚାହୁଁ କି ପିଲାମାନେ ଯାହା ଚାହିଁବେ ତାହା ସେଥିରେ ସେମାନେ ସଫଳତା ହାସଲ କରିପାରିବେ। ତାଙ୍କ ମନ ଭିତରେ ସେ ମାନସିକତା, ସେ ଚିନ୍ତାଧାରା ଆସିବା ଦରକାର ଏବଂ ତା ସହିତ ସେମାନେ ନିଜକୁ ସମାଜରେ ପ୍ରତିଷ୍ଠିତ କରିବା ପାଇଁ ସବୁ ପ୍ରକାର କୁସଙ୍ଗ ଏବଂ ସବୁ ପ୍ରକାର ନେଗେଟିଭ୍ କଥାରୁ ଦୂରେଇ ରହିବା ଦରକାର। ତା ସହିତ ବି ଏ କଲେଜ କେମିତି ଆହୁରି ଅଧିକ ଉନ୍ନତି କରିବ, ତା ପାଇଁ ମଧ୍ୟ ଆଜି ଆଲୋଚନା ହେଇଛି ଏବଂ ଆମେ ନିଷ୍ପତ୍ତି କରିଛୁ, ଏ ଗୋଟିଏ ବର୍ଷ ଭିତରେ ଆମେ ପ୍ରାୟ 1 କୋଟି ଟଙ୍କା ଆଉ ଏ କଲେଜ ଡେଭଲପମେଣ୍ଟ ପାଇଁ ଆରେଞ୍ଜ କରିକି ଦେବୁ, ଯେଉଁଥିରେ କି କଲେଜ ଆହୁରି ଅଧିକ ଡେଭଲପମେଣ୍ଟ କରିବ।